ଆମର ସାଧାରଣ ନିର୍ବାଚନ 2024ରେ ବାଙ୍କୀ ବିଧାନସଭା ପାଇଁ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ନୋମିନେସନ୍ ଯେତେବେଳେ ସରିଲା, ଟୋଟାଲ 8 ଜଣ ପ୍ରାର୍ଥୀ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। 17ଟା ନୋମିନେସନ୍ ଫର୍ମ ତାଙ୍କର ଆମ ପାଖରେ ଆସିକି ପହଞ୍ଚିଛି। ଆସନ୍ତାକାଲି 11ଟାରୁ 3 ସମୟରେ ଆମର ସ୍କ୍ରୁଟିନି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ କ୍ୟାଣ୍ଡିଡେଟ୍, ସେଇଥିପାଇଁ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଆଉ 3 ଜଣ ଲେଖେ ତାଙ୍କର ସହଯୋଗୀ ଆସିପାରିବେ ରିଟର୍ଣ୍ଣିଂ ଅଫିସରଙ୍କ ପ୍ରକୋଷ୍ଠ ମଧ୍ୟକୁ। ଆମେ ସେଠାରେ ତାଙ୍କର ମନୋନୟନ ଯେଉଁ ପତ୍ର ଦାଖଲ କରିଛନ୍ତି ତାର ଯାଞ୍ଚ କରି କାଲି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆମର ସରିବ, ଆମେ ଭ୍ୟାଲିଡଲି ନୋମିନେଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବେ ତାଙ୍କର ଲିଷ୍ଟକୁ ଆମେ ଆମର ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିବା ସହିତ ସିଇଓ ଓଡ଼ିଶାଙ୍କ ପାଖକୁ ମଧ୍ୟ ତାର ଏକ କପି ଆମେ ପଠାଇବୁ। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ। ଆଶା କରୁଛି ନିର୍ବାଚନ ଶୃଙ୍ଖଳା ସହିତ କରିବ।
ସାର୍, ଅନେକ ଅଞ୍ଚଳରେ ଅବାଧ ନିରପେକ୍ଷ ନିର୍ବାଚନକୁ ଅନେକ ଅଞ୍ଚଳ ଅଭିଯୋଗ ଆସିଛି ନା ପଦକ୍ଷେପ ନିଆଯାଉଛି?
ଆମର ସି ଭିଜିଲରେ ଯାହା ଯାହା କମ୍ପ୍ଲେନ୍ ଆସୁଛି, ଆମର ଫ୍ଲାଇଂ ସ୍କ୍ୱାଡ଼ ଟିମ୍ ଅଛନ୍ତି, ସେମାନେ ଯାଇକି ଆଟେଣ୍ଡ କରୁଛନ୍ତି। ତ ସେଇଥିରେ ହେଇପାରେ ଯଦି କୌଣସି ଜାଗାରେ କିଛି ରହୁଛି, କୌଣସି ଯଦି ଠିକ୍ରେ ବି ଆପଣଙ୍କ ଦୃଷ୍ଟିରେ ଯଦି ଆସୁଛି, କୌଣସି କଭର୍ ନ ହେଇପାରୁଛି, ଦୟାକରି ମୋତେ ଆପଣ ଡାଇରେକ୍ଟ ଦିଅନ୍ତୁ। ମୁଁ ସେଇ ଅନୁସାରେ ପାର୍ଟିକି ପଠେଇକି ତା'ର ଯେଉଁ ଜାଗାରେ ଲାଗୁଥିବ, ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ କୌଣସି ପ୍ରକାର ଜିନିଷ model code of conductor violation ହେଉଥିବ, ତାକୁ ଇମିଡ଼ିଏଟଲି ତା ଉପରେ
ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବିଜୁ ଜନତା ଦଳର ଅଫିସ ହେଇଛି ଜାତମୁଣ୍ଡିଆଠାରେ। ଦୁଇ ଦୁଇଟା ଜାଗାରେ ଅଫିସ ହେଇଛି, ବିଜୁ ଜନତା ଦଳ ବ୍ୟାନର ଲାଗିଛି, ଆଇନ ଯୋଉ ଇଲେକ୍ସନ।
ଯେଉଁଟା ଜାତମୁଣ୍ଡିଆରେ ଯେଉଁଟା ଆପଣ କହୁଛନ୍ତି, ଯେଉଁ ଆମର ଆଇସ୍ ଫ୍ୟାକ୍ଟ୍ରି ପାଖରେ ଯେଉଁଟା ଥିଲା ବୋଲି, ତା ପାଖରେ ଯେତେବେଳେ କମ୍ପ୍ଲେନ୍ ଆସିକି ପହଞ୍ଚିଲା, ଆମର ପରଦିନ ଯାଇକି ପାର୍ଟି ତାକୁ ସେଇ ଜାଗାରେ, ସରକାରୀ ଜାଗାରେ ଯେଉଁଠି ଲାଗିଛି, ତାକୁ ସେଇ ଅନୁସାରେ ଆମର ଫ୍ଲାଇଂ ସ୍କ୍ୱାଡ଼ ଯାଇକି ତାକୁ କାଟି ଦେଇଛି।
ସମସ୍ତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।